ଏବେ ତ ସହଜରେ ବନ୍ଧାକୋବି, ଫୁଲକୋବି ସବୁକିଛି ମିଳିଯାଉଛି। ସାଙ୍ଗମାନେ, ଆଜି ମୁଁ ଉଲକୋବିରେ ଗୋଟେ ସୁନ୍ଦର ରେସିପି ବନେଇବି, ଯାହାକି ବନ୍ଧାକୋବି ଆଉ ଫୁଲକୋବିର ରେସିପିକୁ ପଛରେ ପକାଇବ। ଆଜିର ରେସିପି ପୁରା ମାଂସ ମାଛଠୁ କମ୍ ନୁହେଁ, ବହୁତ ଟେଷ୍ଟ ଆଉ ଖାଇବା ପାଇଁ ଏତେ ସ୍ୱାଦିଷ୍ଟ। ଆଉ ଆପଣମାନେ ବନେଇକି ଖାଇଲେ ହିଁ ଜାଣିପାରିବେ। ଏବେ ତ ଫୁଲକୋବି ବନ୍ଧାକୋବିର ଚାହିଦା ଟିକେ କମି ଆସିଲା ବେଳକୁ ଏବେ ଉଲକୋବି ବଜାରକୁ ଆସିଯାଇଛି, ପୁରା କଅଁଳିଆ କଅଁଳିଆ ଉଲକୋବି। ଆଜି ଏଇ ସୁନ୍ଦର ଉଲକୋବି ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ମାଛ ମାଂସ ଭଳି ଟେଷ୍ଟ ଆସିବ ଏଇ କୋବି ରାନ୍ଧିଲେ। ତାହେଲେ ଚାଲନ୍ତୁ, ଆଜିର ରେସିପି ଦେଖନ୍ତୁ କେମିତି ବନେଇଲି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍। ଆମର ଦୁଇଟା ଉଲକୋବି ଆଜି ବଜାରରୁ ଆଣିଥିଲେ। ଏବେ ତ ପୁରା କଅଁଳିଆ କଅଁଳିଆ ଉଲକୋବି ଛୋଟ ଛୋଟ ମିଳୁଛି, ଦେଖିକି ଜାଣିପାରୁଥିବେ କେତେ କଅଁଳିଆ ଉଲକୋବି। ଆଜିର ଏଇ ଉଲକୋବିକି ସାଙ୍ଗମାନେ ମୁଁ ରୋଷେଇ କରିବି, ଯାହାକି ଆପଣମାନେ ସେଇ ପ୍ରୋସେସ୍ରେ ବନେଇଲେ ଯଦି ଫୁଲକୋବି ଆଉ ବନ୍ଧାକୋବିର ତରକାରୀକି ବି ଏ ପଛରେ ପକାଇଦେବ, ଏମିତି ତରକାରୀ ହେବ, ବଢ଼ିଆ ସୁନ୍ଦର ସ୍ୱାଦିଷ୍ଟ ତରକାରୀ। ଆଜି ମୁଁ ଉଲକୋବି ଦୁଇଟା ନେଇଛି ଆଉ କିଛି ଆଳୁ ନେଇଛି। ଚାଲନ୍ତୁ ତାହେଲେ ଆକୁ ସର୍ବପ୍ରଥମେ ଉଲକୋବି ଆଉ ଆଳୁକୁ ଆମେ କାଟି ନେବା। ଏଇଠି ମୁଁ ପନିକି ସାହାଯ୍ୟରେ କାଟିବି, କାହିଁକିନା ଯେହେତୁ ମୁଁ ଭିଲେଜରୁ ଭିଡ଼ିଓ ବନାଉଛି ଆଉ ଛୁରୀରେ କାଟିବାର ଅଭ୍ୟାସ ନାହିଁ ଯେହେତୁ ମୋର, ମୁଁ ଆପଣମାନଙ୍କୁ ଭିଡ଼ିଓ ମୁଁ ମୋର ଏଇ ପ୍ରୋସେସ୍ରେ ହିଁ ବନେଇକି ଦେଖାଏ। ତାହେଲେ ଚାଲନ୍ତୁ ଏବେ ଉଲକୋବିକି କାଟି ନେବା। ତାର ଉପର ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ଗୋଟେ ହାଫ୍ ଇଞ୍ଚର ଚୋପା ଥାଏ ତା ଉପରେ, ସେଇ ଚୋପାଟାକୁ ଯଦି ଆପଣମାନେ ଭଲ ଭାବରେ ଛଡ଼େଇ ନେବେ, ତାହେଲେ ପୁରା ଖାଇଲେ ପାଟିକୁ ପୁରା ଯେମିତି ମାଂସର କଲିଜା ଭଳି ପୁରା ନରମ ଲାଗିବ ଆଉ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ୟାକୁ ୟାର ମୋଟା ଚୋପାଟାକୁ ଭଲ ଭାବରେ ଆଗ ଛଡ଼େଇ ନେଇଯିବେ। ଏଇଠି ମୁଁ ଚୋପାକୁ ଭଲ ଭାବରେ ଛଡ଼େଇ ନେଇକି ପରିଷ୍କାର କରିଦେଇଛି। ଆଉ ଚାଲନ୍ତୁ ଆକୁ ଗୋଟେ ସେପ୍ ଦେଇକି କାଟିବା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କାଟିବେ ଆଉ ଟିକେ ଚଉଡ଼ା ଚଉଡ଼ା କରିକି କାଟିବେ। ଏଇଠି ଦେଖନ୍ତୁ, ଏମିତି କାଟିବେ। କାଟିଲେ ତରକାରୀରେ ଶୀଘ୍ର ସିଝିବା ସହିତ ଆଉ ବହୁତ ଟେଷ୍ଟ ଆସିବ। ଆଉ ଏମିତି କରିକି ଚାଲନ୍ତୁ ସବୁତକ ଆମେ କାଟି ନେବା। ସର୍ବପ୍ରଥମେ ମୁଁ ଉଲକୋବିକି ଆଗ ପରିଷ୍କାର କରିକି ଭଲ ଭାବରେ କାଟି ନେଇଯାଉଛି। ସାଙ୍ଗମାନେ, ଆପଣମାନେ ପ୍ରଥମେ କାଟିଦେବେ ଆଉ ପାଣିରେ ପକାଇକି ତାକୁ ରଖିବେ। ଆଉ ଏବେ ଆଳୁକୁ ବି କାଟି ନେବା। ଆଉ ଯେମିତି ଆମେ ଉଲକୋବିକି କାଟିଲେ, ଆଳୁକୁ ବି ସେଇ ସେପ୍ ଦେଇକି କାଟି ନେବା ସବୁ। ତାହେଲେ ଚାଲନ୍ତୁ ଉଲକୋବି ଆଉ ଆଳୁକୁ ଏବେ ସବୁ କାଟି ନେଇଯିବା। ମୁଁ ଆଳୁକୁ ବି ଏଇ ସେପ୍ରେ କାଟି ନେଇଯାଉଛି, ଯେମିତି ଉଲକୋବିକି ଭଲ ଭାବରେ କାଟିଥିଲି। ତାହେଲେ ଚାଲନ୍ତୁ, ଏବେ କଟା ହେଇଗଲା ମୋର ସବୁଗୁଡ଼ା, ଏବେ କାଟିକି ରେଡ଼ି କରିଦେଇଛି। ଆଉ ଏବେ ଆକୁ ପରିଷ୍କାର କରିକି ଭଲ ଭାବରେ ଧୋଇ ନେବା। ଧୋଇକି ଆକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା, ଏଥିରେ ଯେମିତି ମୋଟେ ପାଣି ରହିବନି। ସେଇ ପ୍ରୋସେସ୍ରେ ଧୋଇକି ମୁଁ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଉ ଏଇଠି ରଖିବା ଆକୁ ଏବେ ସାଇଡ଼୍ରେ, ଧୁଆ ହେଇଯାଇଛି। ଆ ପାଇଁ ମୁଁ ମସଲାର ପ୍ରସ୍ତୁତି କରିଛି। ପିଆଜ ଆଉ ଟମାଟରକୁ କାଟି ନେଇଛି। ମୁଁ ଦୁଇଟା ପିଆଜ ଆଉ ଗୋଟେ ବଡ଼ ଟମାଟୋ କାଟିଛି। ଏଇଠି ମସଲା ତା ପାଇଁ ନେଇଛି ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ମୁଁ ଏଇ ତିନିଟା ସାମଗ୍ରୀ ନେଇଛି ମସଲା କରିବା ପାଇଁ। ଆଉ କିଛି ଆମେ ଗୁଣ୍ଡ ମସଲା ବି ୟୁଜ୍ କରିବା। ଆଉ ଏଇଠି ମୁଁ ସବୁ ମସଲାକୁ ଏବେ ଭଲ ଭାବେ ଗ୍ରାଇଣ୍ଡରରେ ବାଟିକି ନେଇ ଆସିବି। ଆଉ ଏମିତି ସାଙ୍ଗମାନେ, ମୋର ମସଲା ଏବେ ବଟା ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଗ୍ୟାସ୍ ଅନ୍ କରି ମୁଁ ବସାଇ ଦେଇଛି କଡ଼େଇ। କଡ଼େଇରେ ଦେଇଦେଇଛି ଏବେ ତେଲ। ଆଉ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଯେଉଁ ରଖିଥିବେ କାଟିକି କୋବି ଆଉ ଆଳୁ, ସେଇ କୋବି ଆଳୁ କଟାକୁ ଦେଇକି ସର୍ବପ୍ରଥମେ ଆକୁ ଭଲ ଭାବେ ଆମେ ତେଲରେ ଭାଜି ନେବା। ଆଉ ଭାଜି ନେବା, ଏ ଭଜାରେ ବି ଇଏ ପୁରା ସିଝିଯିବ। ଆଉ ତରକାରୀ ହେବା ପର୍ଯ୍ୟନ୍ତ ବି ୟାର ସିଝିବାରେ କିଛି ନଥିବ, ଏଇ ଭଜାରେ ହିଁ ଭଲ ଭାବରେ ସିଝିଯିବ। ମୁଁ ଏବେ ତେଲରେ ଆକୁ ଭଲ ଭାବେ ଭାଜି ନେଇଯାଉଛି। ଆଉ କିଛି ଟାଇମ୍ ପରେ ଦେଖାଉଛି, ତାର କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଯିବ। ଆଉ ଏଇଠି ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ କୋବି ଆଳୁ ପୁରା ମଉଳିକି ଦେଖିପାରୁଥିବେ କେଉଁ ଷ୍ଟେଜ୍କୁ ପଳେଇ ଆସିଛି ଆଉ କେତେ କମିଯାଇଛି। ଆଉ ଏଇଠି ଚାଲନ୍ତୁ ଆକୁ ସବୁ ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା ପିଠା ଖଡ଼ିକା ସାହାଯ୍ୟରେ, କାହିଁକିନା ଏଥିରେ ତେଲ ଅଛି। ପିଠା ଖଡ଼ିକା ସାହାଯ୍ୟରେ ଧୀରେ ଧୀରେ ଉଠେଇଦେବା, ତେଲ ରହିଯିବ। ଆଉ ସେ ତେଲରେ ବି ଆମର ରୋଷେଇ ହେବ, ସେଇ କଡ଼େଇରେ, ସେମ୍ କଡ଼େଇରେ ରୋଷେଇ କରିବା।
ଏଇଠି ମୁଁ ସାଙ୍ଗମାନେ ସବୁ ବାହାର କରି ନେଇଯାଇଛି। ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ଦେଇଦେଉଛି ତେଲ। ରିଫାଇନ୍ ଅଏଲ୍ ମୁଁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ଏଇଠି ସେଇ ସେମ୍ ତେଲରେ ମୁଁ ଦେଇଦେଉଛି ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣ ଟିକେ ଫୁଟି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ସେଇ ପିଆଜ କଟାକୁ ଦେଇଦେବା। ଦେଇକି ସାଙ୍ଗମାନେ, ପିଆଜକୁ ଏବେ ଚାଲନ୍ତୁ ଭଲ ଭାବରେ ଭାଜି ନେବା। ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ପିଆଜ ଭାଜି ନେବା। ଏଇଠି ଟିକେ ବାଦାମୀ କଲର୍ ହେଇସାରିଲା ପରେ ମୁଁ ଟିକେ ଭଲ କଲର୍ ଆଣିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଏଇଠି ଧଣିଆ ପାଉଡ଼ର ରଖିଥିଲି, ଧଣିଆ ପାଉଡ଼ର ଦେଇଦେଉଛି। ଆଉ ଏଇଠି ମୁଁ ରଖିଥିଲି ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ରକୁ ବି ଦେଇଦେବା। ଦେଇକି ସାଙ୍ଗମାନେ, ଆଗ ଶୁଖିଲା ମସଲା ଦେଇ ସାରିଲା ପରେ ତାପରେ ମୁଁ ବାଟିକି ରଖିଥିବା ଯେଉଁ ଅଦା ରସୁଣ ଲଙ୍କାର ବଟା, ତାକୁ ଦେଇଦେବା। ଏଇଠି ଅଦା ରସୁଣ ଲଙ୍କାର ବଟା ଦେଇକି ସାଙ୍ଗମାନେ, ମସଲାଟାକୁ ଏବେ ଚାଲନ୍ତୁ ଭଲ ଭାବରେ ଆମେ ତେଲରେ କଷି ନେବା। ଏଇଠି ମୁଁ ମସଲାକୁ ଭଲ ଭାବରେ କଷି ନେଇ ସାରିଲା ପରେ ଆଉ ମୋ ପାଖରେ କାଟିକି ରଖିଥିବା ଟମାଟୋ ଅଛି, ସେଇଟା ବି ଦେବି। ଆଉ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଏଇ ଷ୍ଟେଜରେ ଦେଇଦେବି, କାହିଁକିନା ମୁଁ ପରିବା କଷେଇଥିଲି, ପରିବା କେତେ ପରିମାଣରେ ଅଛି ସେଇଆକୁ ନଜର କରିକି ଲୁଣ ଆଉ ହଳଦୀ ମୁଁ ଏଇଠି ଦେଇଦେଉଛି। ଲୁଣ ହଳଦୀ ଦେଇକି ଆକୁ ଭଲ ଭାବରେ ଏବେ ଭାଜି ନେବା। ଆଉ ଏଇଠି ମୁଁ କାଟିକି ରଖିଥିଲି ଯେଉଁ ଟମାଟର, ଏଇ ଷ୍ଟେଜରେ ଟମାଟରଟା ଦେଇଦେବା। ଟମାଟର ଦେଇକି ସାଙ୍ଗମାନେ, ଆକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ ଟମାଟୋକୁ ସମ୍ପୂର୍ଣ୍ଣ ଜରିବା ପାଇଁ, ମସଲା ଜରିବା ପାଇଁ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଯେଉଁ ବାଟଣ କରିଥିଲି, ସେ ବାଟଣ ପାଣିକି ଏଇଠି ରଖିଥିଲି, ଟିକେ ଏଇଠି ଦେଇଦେବା। ଦେଇକି ଆକୁ ମସଲା ସହିତ ଏବେ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆକୁ ସାଙ୍ଗମାନେ, 5 ମିନିଟ୍ ପାଇଁ ଟିକେ ଢାଙ୍କିକି ରଖିଦେବା, ଯାହାଫଳରେ କି ଟମାଟୋ ଆଉ ମସଲାଟା ଭଲ ଭାବେ ଆମର ସିଝିଯିବ। ଏଇଠି ମୁଁ ଆକୁ ଢାଙ୍କି ଦେଉଛି। ଆଉ ଢାଙ୍କି ଦେଇକି 5 ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ, ଏଇଠି 5 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ, ମସଲା ଆଉ ଟମାଟର ଟିକେ ଜରି ଆସିଲାଣି। ଆକୁ ଆମେ ପିଠା କଡ଼ିକା ସାହାଯ୍ୟରେ ଦବେଇ ଦେବା। ଦବେଇ ଦେଲେ ଟମାଟର ଗୁଡ଼ା ମସଲା ସହିତ ଭଲ ଭାବରେ ମିଶିଯିବ। ଏଇ ଷ୍ଟେଜରେ ସାଙ୍ଗମାନେ, ଆମେ ଯେଉଁ ରଖିଥିଲେ ପରିବା ତ ହେଇ ଆସିଲାଣି ମସଲା, ଆଉ ଯେଉଁ ପରିବା ରଖିଥିଲେ ଭାଜିକି, ଏବେ ଏଇଠି ଉଲକୋବି ଆଉ ଆଳୁର ଭଜାଟାକୁ ଏଇଠି ଦେଇଦେବା। ଦେଇକି ସାଙ୍ଗମାନେ, ଆକୁ ପିଠା କଡ଼ିକା ସାହାଯ୍ୟରେ ଭଲ ଭାବେ ତଳ ଉପର କରିକି ଗୋଳେଇ ନେବେ, ଯେମିତି ମସଲାଟା ଆ ଦେହରେ ମିଶିଯିବ। ସାଙ୍ଗମାନେ, ପୁରା ଆର ଟେଷ୍ଟ ଆଉ ବାସ୍ନା ମୁଁ ରାନ୍ଧୁଥିବା ସମୟରେ, ଆପଣମାନେ ରାନ୍ଧିଲେ ହିଁ ବିଶ୍ୱାସ କରିବେ, ପୁରା ଚିକେନ୍ ଆଉ ମଟନ୍ର ତରକାରୀର ବାସ୍ନା ଭଳି ବାସୁଥିଲା, ଯେହେତୁ ସବୁ ଗୁଣ୍ଡ ମସଲା ଦେଇକି ମୁଁ ବନେଇଛି। ଆଉ ଏଇଠି ପୁରା ଦେଖିପାରୁଥିବେ, ମସଲାକୁ ଦେଇକି ଭଲ ଭାବରେ ମୁଁ ଏବେ ଏଇଠି କଷେଇ ନେବି। ଆଉ ଭଲ ଭାବେ ଯେମିତି ପରିବା ସହିତ ମସଲା ଭଲ ଭାବେ ମିଶିଯିବ। ଏଇଠି ଆକୁ ଆମେ 5-10 ମିନିଟ୍ ପାଇଁ ଟିକେ ଢାଙ୍କିଦେବା, ଯେମିତି ମସଲାଟା ପରିବା ସହିତ ଆମର ଭଲସେ ପଶିଯିବ। ପଶିଲେ ହିଁ ତରକାରୀଟା ଖାଇବାକୁ ଭଲ ଲାଗିବ। ଆଉ ଏଇଠି ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ, ମୋର ମସଲାରୁ ତେଲ ସବୁ ଛାଡ଼ି ଯାଇଛି, ପରିବାରୁ ତେଲ ସବୁ ଛାଡ଼ିକି ତଳକୁ ପଳେଇ ଆସିଛି। ଏଇଠି ମୁଁ ଭଲ ଭାବେ ଆଉ ଥରେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ସାଙ୍ଗମାନେ, ଏଇଠି ଚାଲନ୍ତୁ ଆମେ ଯେଉଁ ପାଣି ଟିକେ ଦେଇଦେବା। ପାଣି ଦେଇଦେଲେ କ'ଣ ହେବ ନା, ଆଉ ଯେଉଁ ଆମର ଉଲକୋବିଟା ଟିକେ ସିଝିବାକୁ ବାକି ଥିଲା, ସେଇଟା ପୁରା ଭଲ ଭାବରେ ଉଲକୋବିଟା ହେଇଯିବ। ଆଉ ଏଇଠି ମୁଁ ପାଣି ଟିକେ ଦେଇଦେଉଛି, ବେଶୀ ପାଣି ଦେବେନି, ଆମର ଆକୁ ବେଶୀ ପାଣି କରିବାର ବି ନାହିଁ। ଆଉ କଷାଠୁ ଟିକେ ଅଳ୍ପ ରସ ଭଳିଆ ଝୋଳ ରହିବ। ଆଉ ଏମିତି କରିକି ସାଙ୍ଗମାନେ, ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଆକୁ ଆମେ ଢାଙ୍କିଦେବା ଅଳ୍ପ ଟାଇମ୍ ପାଇଁ। ଢାଙ୍କିଦେଲେ ଆମର ଯେଉଁ ଓଲକୋବି ଆଉ ଆଳୁ ଯେଉଁ ଅଳ୍ପ ଟିକେ ସିଝିବାକୁ ଥିଲା, ସିଏ ଆରାମସେ ସିଝିଯିବ। ଏଇଠି ମୁଁ ଢାଙ୍କିକି ଆଉ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଉ ଏଇଠି 5 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକେନ୍ ମଟନ୍ ତରକାରୀ ଭଳି ଦେଖାହେଉଛି ନା ଆପଣମାନଙ୍କୁ? ତାହେଲେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଜିର ଏଇ ଉଲକୋବି ଆଳୁର ତରକାରୀ। ଆପଣମାନେ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଏମିତି ହିଁ ଉଲକୋବି ଏବେ ବଜାରରେ ମିଳୁଛି। ରେଡ଼ି ହେଇଗଲା ଏଇଠି ଆମର। ଆଉ ବଢ଼ିଆ ବାସ୍ନା ଗୋଟେ ଆଣିବା ପାଇଁ ମୁଁ ଏଇଠି କାଟିକି ରଖିଥିଲି ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର। ସେଇ ଧଣିଆ ପତ୍ରକୁ ଦେଇକି ସାଙ୍ଗମାନେ, ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଆଉ ଧଣିଆ ପତ୍ର ଦେଲେ ହିଁ ବାସ୍ନାଟା ଗୋଟେ ବଢ଼ିଆ ବାସ୍ନା ବାହାରେ। ଏଇଠି ମୁଁ ଧଣିଆ ପତ୍ର ଦେଇକି ଭଲ ଭାବେ ଗୋଳେଇକି ରେଡ଼ି କରି ନେଇଯାଉଛି। ଆଉ ଦେଖନ୍ତୁ, ପୁରା ଫାଇନାଲ୍ ମୋର ହେଇଗଲା ମୋର ଆଜିର ଉଲକୋବିର ତରକାରୀ। ଆଉ ସବୁ ବି ସିଝି ଯାଇଛି, ପରିବା ଭଲସେ ସିଝି ଯାଇଛି, ପରିବା ପୁରା ସିଝିକି ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ପୁରା ଫାଇନାଲ୍ ଲୁକ୍ଟା। ଆଉ ମୁଁ ବେଶୀ ଝୋଳ ବି ରଖିନି, ପୁରା କଷା ଟାଇପ୍ରେ ବନେଇଛି। କେମିତି ଲାଗୁଛି କୁହନ୍ତୁ।
ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଆପଣମାନେ ଲାଇକ୍ କଲେ ଆପଣଙ୍କୁ କେବେ ବି ପଇସା ପଡ଼ିବନି, କିନ୍ତୁ ଭିଡ଼ିଓର ଇମ୍ପ୍ରେସନ୍ଟା ୟୁଟ୍ୟୁବ୍ ଟିକେ ଅଧିକ ପଠେଇବ। ମୋ ଭିଡ଼ିଓରେ ଲାଇକ୍ ରହିଲେ ୟୁଟ୍ୟୁବ୍ ବୁଝିବ ଯେ ମୋ ଭିଡ଼ିଓ ଭଲ ପାଉଛନ୍ତି ଦେଖିବା ପାଇଁ, ସେଥିପାଇଁ ଲାଇକ୍ ଦେଉଛନ୍ତି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବା ସଙ୍ଗେ ସଙ୍ଗେ ଭିଡ଼ିଓରେ ମୋର ଗୋଟେ, ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଯିବା ପୂର୍ବରୁ ଗୋଟେ ଲାଇକ୍ କରି ଯାଆନ୍ତୁ। ତାହେଲେ ଏଇ ଆଜିର ରେସିପି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ହେଇଥିବ। ଆଉ ଦେଖିପାରିଲେ, ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କଲି, ମୋର ଗାଁ ଭିଡ଼ିଓ। ଆଉ ମୁଁ ଗାଁ ଶୈଳୀରେ ସବୁ ଭିଡ଼ିଓ ପକେଇଛି ମୋ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ। ତାହେଲେ ରହୁଛି ସାଙ୍ଗମାନେ, ପୁଣି ଗୋଟେ ଗାଁ ଶୈଳୀରେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।